Hello viewers, welcome to my channel Creative Deepak. ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା JT strike and JT recruitment related, ତା ସହିତ ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ରିଲେଟେଡ଼୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯାହାକି ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମର ଓଜେଟା, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟାରୁ ବହୁତ କିଛି ଷ୍ଟ୍ରାଇକ୍ ହୋଇସାରିଛି। ଆପଣମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ଆମର ଶେଷ ଥର ପାଇଁ ଯେଉଁଟାକି ଡିସେମ୍ବର 13ରେ ଆମେ ମହା ଗଣଧାରଣାର ଆୟୋଜନ କରିଥିଲୁ ଏବଂ ବିଶାଳ ଗଣଧାରଣା କରି ପିଲାମାନଙ୍କୁ ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ଯିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମାତ୍ର 200ରୁ 250 ପିଲା ସେଦିନ ଉପସ୍ଥିତ ଥିଲେ, ଯାହାଦ୍ୱାରା ଆମର ଡେଲିଗେସନ୍ ଟିମ୍ କିଛି ମାତ୍ରାରେ ସଫଳ ହେଇଛି, ଯାହାକି RTI ରିପୋର୍ଟକୁ ସେମାନେ ମାନିଛନ୍ତି। ଆପଣମାନେ କିନ୍ତୁ ଏଭଳି ସାଥ ନ ଦେବାରୁ ହିଁ ଏହାର ପରିଣାମ ଆପଣ ବର୍ତ୍ତମାନ ଘରେ ବସିଛନ୍ତି। ଯଦି ଆପଣ ସେଇ ଡେଟ୍ରେ ଯଦି 5000 ପିଲା ଆମେ ଟାର୍ଗେଟ୍ ରଖିଥିଲେ, ପୋଲିସ ମାନେ ବି ସଜାଗ ଥିଲେ ଆମର 3000 ପିଲା ଯିବା ପାଇଁ, କିନ୍ତୁ ଆପଣମାନଙ୍କ ଯେଉଁମାନେ ଯାଇନାହାନ୍ତି ସେଇମାନଙ୍କ ପାଇଁ ହିଁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା। ଯାହାଦ୍ୱାରା ଅନେକ ପିଲା ପଚାରୁଛନ୍ତି, ପୁଣି କେବେ ଷ୍ଟ୍ରାଇକ୍ ହେଇପାରିବ, ପୁଣି କେବେ ଜେଟି ରିକ୍ରୁଟମେଣ୍ଟ ଆସିବ କି ନାହିଁ? ଯଦି ଆପଣମାନେ ମେନ୍ ଜାଗା ଉପରକୁ ଯାଇଥାନ୍ତେ, PMG ଉପରକୁ ଯାଇକି ସେଇ ପ୍ରଶ୍ନ ପଚାରିଥାନ୍ତେ ସରକାରକୁ, ତାହେଲେ ହିଁ ଭଲ ହେଇପାରିଥାନ୍ତା। କେହି ଦେହକୁ ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ନିଜେ ଟିକେ ଭାବନ୍ତୁ। ପୁଣି ଚେଷ୍ଟା ଚାଲିଛି, କ'ଣ ହେବ ଆମେ ୟା ଭିତରେ କିଛି ଯାହା ଆପଣମାନଙ୍କର ମତ ଦେବେ, ତ ସେଇ ଅନୁଯାୟୀ ଆଗାମୀ ପଦକ୍ଷେପ ନିଆଯିବ। କିନ୍ତୁ ଏହା ଭିତରେ ଆପଣ ଜାଣିଥିବେ, 7 6000 ପୋଷ୍ଟିଂ ଆପଣମାନଙ୍କର ହାଇସ୍କୁଲରେ ଆଜି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଦେଉଛନ୍ତି, ଯେଉଁଟାକି ହାଇସ୍କୁଲ ପୋଷ୍ଟ 6000, 11,000 ପୋଷ୍ଟରୁ ମାତ୍ର 6131 ଜଣ ଆଜି ମନୋନୀତ ହୋଇଛନ୍ତି, ଯାହାକି ସେମାନଙ୍କର ପ୍ରଶିକ୍ଷଣ ସରିଛି। ସେମାନେ 17ରୁ ପାଠ ପଢ଼ାଇବେ ବିଭିନ୍ନ ହିନ୍ଦୀ, ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ, ତା ସହିତ ଶାରୀରିକ ଶିକ୍ଷକ ଆଉ କ'ଣ। ଏଇ ତ ହେଉଛି ଆମର ଓଡ଼ିଶା ସରକାର, ଯାହାକି 6000 ନବନିଯୁକ୍ତ ଶିକ୍ଷକଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଜି ଡକାଇଥିଲେ କଳିଙ୍ଗ ଷ୍ଟାଡ଼ିୟମ୍, ଯାହାକି କଳିଙ୍ଗ ଷ୍ଟାଡ଼ିୟମରେ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇକି ସେମାନଙ୍କୁ କିପରି ଆଗାମୀ ନିର୍ବାଚନରେ ସେମାନେ କିପରି ସହଯୋଗ କରିବେ, ବୋଧହୁଏ ତାହା ରାଜନୀତିକରଣ କରିବା ପାଇଁ ମଧ୍ୟ ଡକାଯାଇଥାଇପାରେ। ଅଲ୍ ଓଡ଼ିଶାରୁ ବସ୍ ପଠାଇ ପିଲାମାନଙ୍କୁ ନିଆଯାଇଛି। ତାକୁ ସେମାନଙ୍କୁ କୃତଜ୍ଞତା ଜଣେଇବି, ଯେଉଁମାନେ ନୂଆ ନିଯୁକ୍ତି ପାଇଛନ୍ତି। ସେମାନଙ୍କ କଷ୍ଟ ବଳରେ ସେମାନେ ହିଁ ପାଇଛନ୍ତି, କାହାର ଦୟାର ପାତ୍ର ହେଇକି ନୁହେଁ। ଆମେ ବି ଚାହୁଁଛେ ଆମେ କାହାର ଦୟାର ପାତ୍ର ହେବା ନାହିଁ। ତ ଆଗାମୀ ଦିନରେ କିପରି ଆମେ ସଫଳତା ପାଇବା? ଆପଣ ଜାଣିଥିବେ, ଆଉ କିଛି ଦିନ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତାପରେ କିଛି ହେଇପାରିବ କି ନାହିଁ। କିନ୍ତୁ ଆପଣମାନେ ଘରେ ବସିଛନ୍ତି। ଲାଷ୍ଟ ଟାଇମ୍ ଏତେ ଷ୍ଟ୍ରାଇକ୍ କରି ଡକେଇଲେ ଆପଣ କେଉଁ ଦିନ ବି 30-40 ହଜାର କେବଳ 30,000 କେବଳ ସିଟି ପିଲା ଅଛନ୍ତି, ବି ଏଡ଼୍ ପିଲା ପାଖାପାଖି ହିସାବ ନାହିଁ ଗଭର୍ଣ୍ଣମେଣ୍ଟ, ତା ସହିତ ଆଉଟସାଇଡ଼୍ ବି ଏଡ଼୍ ତ ପାଖାପାଖି 30-40 ହଜାର ପିଲା ସେ ବି ବାହାରିବେ। 60-70 ହଜାର ପିଲା OTET pass କରିକି ଆପଣ ବସିଛନ୍ତି, କିନ୍ତୁ ଧାରଣା ସ୍ଥଳରେ ମାତ୍ର ତାର 10% ବି ହେଲେନି। ଆପଣମାନେ ଜାଣିପାରୁଥିବେ, 10% ଦୂରର କଥା, 1%, 1% ବି 600 ପିଲା ବି ହେଲେନି। କ'ଣ କରାଯାଇପାରିବ? ତ ଏଇଭଳି କ୍ଷେତ୍ରରେ ଯଦି ଆପଣମାନେ ଘରେ ବସିବେ, କିଛି ତ ହେବନି। ନେକ୍ସଟ ଟାଇମ୍ ଆପଣ ଟ୍ରାଏ କରନ୍ତୁ ପୁଣି ଓଜେଟାକୁ ସବୁବେଳେ ସମର୍ଥନରେ ଥାଆନ୍ତୁ। କେହି ବି ଗ୍ରୁପ୍ରୁ, ଯେକୌଣସି ଗ୍ରୁପ୍ରେ ଅଛନ୍ତି, ଲେଫ୍ଟ ହୁଅନ୍ତୁ ନାହିଁ। ଆଗାମୀ ଦିନରେ କିଛି ଗୋଟେ ବଡ଼ ପଦକ୍ଷେପ ନେବା, କାରଣ ଘରେ ବସିକି ରହିବାକୁ ଇଚ୍ଛା ବି ନାହିଁ କି କୌଣସି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ରହୁଛନ୍ତି ତାଙ୍କ କଥା ଅଲଗା କଥା। ତ ସେମାନେ ବି ଯେହେତୁ ଜଣେ ଟିଚର୍ ହେବା ପାଇଁ ଲକ୍ଷ୍ୟ ଅଛି, ତ ସମସ୍ତେ ସହଯୋଗ କରିବା ଦରକାର। ଆଗାମୀ ଦିନରେ ଚେଷ୍ଟା ଚାଲିଛି, କ'ଣ କିଛି ଗୋଟେ କରିବାକୁ ପଡ଼ିବ। ତା ସହିତ ଆପଣମାନେ RTI ଫାରଟିଆଇ ମାଗନ୍ତୁ ଭେକେନ୍ସି। ଆମେ ବି ମାଗୁଛେ, ଆପଣମାନେ RTIରେ ଭେକେନ୍ସି ତା ସହିତ ମାଗନ୍ତୁ। ଭେକେନ୍ସି ନିଶ୍ଚିତ ଅଛି। RTI report ମଧ୍ୟ ଡେଲିଗେସନ୍ ଟିମ୍ ଦେଖେଇଛନ୍ତି, ପାଖାପାଖି 20-30 ହଜାର ପୋଷ୍ଟ ଅଛି, ଭେକେଣ୍ଟ ପୋଷ୍ଟ, ଯାହା ସରକାରଙ୍କର ମନୋମୁଖୀ ପାଇଁ ଏସବୁ ହେଇପାରୁନାହିଁ। ଦେଖାଯାଉ ଆଗାମୀ ଦିନରେ କ'ଣ କରାଯାଇପାରୁଛି। ନେକ୍ସଟ ଅପଡ଼େଟ୍ଟି ଯାହା ରହୁଛି, ଯାହାକି ଅପଡ଼େଟ୍ଟି ରହୁଛି, Government of India, Ministry of Railways, Railway Recruitment Board, ଯାହାକି RRC 1/2019 ରିକ୍ରୁଟମେଣ୍ଟ ରହୁଥିଲା, ଯାହାକି ଏଇଟା ଗ୍ରୁପ୍ ଡି ପୋଷ୍ଟ। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଗ୍ରୁପ୍ ଡି ଆପ୍ଲାଏ କରିଥିଲେ 2019ରେ, ତ ସେଇମାନଙ୍କ ପାଇଁ, ଯେଉଁ ସାଥୀମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଅପଡ଼େଟ୍ଟି ରହୁଛି, ଯାହାକି ଆପଣମାନଙ୍କର ମୋଡ଼ିଫିକେସନ୍ ଲିଙ୍କ୍ ଆସିଛି। ଯେଉଁମାନଙ୍କ ଫର୍ମ କେଉଁମାନଙ୍କ ରିଜେକ୍ଟ ହେଇଛି, ଯାହାକି ଫଟୋ ସିଗ୍ନେଚର୍ ପାଇଁ କିଛି ପିଲାଙ୍କ ରିଜେକ୍ଟ ହେଇଛି, ତ ସେଇମାନେ କେବଳ ଏହାକୁ କରେକ୍ସନ୍ କରିପାରିବେ। ମୁଁ ପୁଣି ଥରେ କହି ରଖୁଛି, ଯାହାକି ଯେଉଁମାନଙ୍କର ଫଟୋ ସିଗ୍ନେଚର୍ କିଛି ପ୍ରୋବ୍ଲେମ୍ ଥିଲା, ତ ସେଇମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ଡେଟ୍ ଅଫ୍ ବାର୍ଥ ଦେଇ, କ୍ୟାପଚା ଦେଇ ଆପଣମାନେ ସବମିଟ୍ କଲେ, ଆପଣମାନଙ୍କ ଯଦି ସିଲେକ୍ଟ ଯଦି ରିଜେକ୍ଟ ନ ହେଇଥିବ, ତ ଆପଣ ପ୍ରୋଭିଜନାଲି ଆକ୍ସେପ୍ଟେଡ଼୍ ଲେଖାଯିବ। ଆଉ ଯଦି ଆପଣମାନଙ୍କର ଫଟୋ ସିଗ୍ନେଚର୍ରେ କିଛି ଭୁଲ ଭାଲ ଥାଏ, ତ ଆପଣ ଆଉ ଥରେ ଫଟୋ ସିଗ୍ନେଚର୍ ଅପଲୋଡ଼ କରିକି ସବମିଟ୍ କରିବେ। ଯାହା ମୋଡ଼ିଫିକେସନ୍ ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ତା ସହିତ this modification link is live from 15/12/2021ରୁ 26/12/2021 ରାତି 11ଟା 59 ପର୍ଯ୍ୟନ୍ତ ଖୋଲା ରହୁଛି। 15 ତାରିଖରୁ 26 ତାରିଖ ଯାଇ 11 ଦିନ ସମୟ ରହୁଛି। ୟା ଭିତରେ ଆପଣମାନେ ମଧ୍ୟ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଫରଗଟ୍ ହେଇଯିବେ, ସେଠି ମଧ୍ୟ ଲିଙ୍କରେ ଆପଣ ଯାଇ ମଧ୍ୟ ସେଠି ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ଆପଣମାନଙ୍କୁ ଏହାକୁ ଏଇ ସୂଚନାଟି ଦେବାର ଥିଲା। ତା ସହିତ ଆପଣମାନେ ଏଇ କ୍ରିଏଟିଭ୍ ଦୀପକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯୋଡ଼ିକି ରହିଥାନ୍ତୁ। ଆପଣମାନଙ୍କୁ ବହୁତ କିଛି ଅପଡ଼େଟ୍ ଆଗାମୀ ଦିନରେ ମୁଁ ଦେବି। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ଦେବି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।